ଓଡ଼ିଶା ମହାସାମୁଦ୍ରିକ ଝଡ଼ ଫୋନି ଏବେ ପୁରୀଠାରୁ 510 କିଲୋମିଟର ଦୂରରେ। ଆସନ୍ତାକାଲି ଅପରାହ୍ନରେ ପୁରୀ ଉପକୂଳରେ ହୋଇପାରେ ଲ୍ୟାଣ୍ଡଫଲ୍। ପ୍ରବଳ ବର୍ଷା ସହ ସର୍ବାଧିକ 200 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଫୋନି ମୁକାବିଲା ପାଇଁ ପ୍ରସ୍ତୁତି। ଜିରୋ କାଜୁଆଲିଟି ଲକ୍ଷ୍ୟରେ ସ୍ଥାନାନ୍ତର ହେବେ ପ୍ରାୟ 10 ଲକ୍ଷ ଲୋକେ। ସନ୍ଧ୍ୟା ସୁଦ୍ଧା ପୁରୀ ଛାଡ଼ିବା ପାଇଁ ପର୍ଯ୍ୟଟକଙ୍କୁ ଜିଲ୍ଲା ପ୍ରଶାସନର ପରାମର୍ଶ। ରିଲିଫ ସେଣ୍ଟରରେ ଆଜିଠୁ ମିଳିବ ଖାଦ୍ୟ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଆଗୁଆ ପଦକ୍ଷେପ। 12 ଆଇଏଏସ୍ ଏବଂ 11 ଆଇପିଏସ୍କୁ ଦିଆଗଲା ସ୍ୱତନ୍ତ୍ର ଦାୟିତ୍ୱ। ଡାକ୍ତରଙ୍କର ଛୁଟି ବାତିଲ। ବିଭିନ୍ନ ଜିଲ୍ଲାରେ 28 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଫୋନି ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ଜିରୋ କାଜୁଆଲିଟି ଏବଂ ଶତ ପ୍ରତିଶତ ସ୍ଥାନାନ୍ତରକୁ ପ୍ରାଥମିକତା। ଖାଦ୍ୟ, ପାନୀୟ, ବିଜୁଳି ଏବଂ ଆଶୁ ଯୋଗାଯୋଗ ରକ୍ଷା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଫୋନି ମୁକାବିଲା ପାଇଁ କେନ୍ଦ୍ର କ୍ୟାବିନେଟ୍ ସଚିବ ଏବଂ ଗୃହ ସଚିବଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସବୁ ପ୍ରକାରର ସହଯୋଗ ପାଇଁ ମିଳିଛି ପ୍ରତିଶ୍ରୁତି। ପରିସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ସମ୍ଭାବ୍ୟ ବାତ୍ୟାକୁ ନେଇ ଇଭିଏମ୍ ସୁରକ୍ଷା ଚିନ୍ତା। ଗଜପତି ଏବଂ ଜଗତସିଂହପୁର ଦୁଇଟି ଜାଗାରେ ସ୍ଥାନାନ୍ତର ହେଲା ଇଭିଏମ୍। 11 ଜିଲ୍ଲାରେ କୋହଳ ହେଲା କୋଡ୍ ଅଫ୍ କଣ୍ଡକ୍ଟ। ଏବଂ ଭାରତର ବଡ଼ ଧରଣର କୂଟନୈତିକ ବିଜୟ। ପାକିସ୍ତାନକୁ ଝଟକା। ଜୈଶ ମୁଖ୍ୟ ମସୁଦ ଅଜହର ଗ୍ଲୋବାଲ ଟେରରିଷ୍ଟ ଘୋଷିତ। ଜାତିସଂଘ କଲା କଳା ତାଲିକାଭୁକ୍ତ। ଆପତ୍ତି ହଟାଇଲା ଚୀନ।